ବସିଥିଲି ମୁଇଁ ମନ୍ତ୍ରୀଙ୍କ ସଙ୍ଗତ। ଏହି ସମୟରେ ଆକାଶରୁ ହୋଇଲା ପତନ। ଆକାଶ ଚାହାନ୍ତେ ଦେଖିଲି ନାରୀ ଏକ କାନ୍ଦି କାନ୍ଦି ଯାଉଛି ରଥରେ। ହଁ ମିତ୍ର, ନାରୀ ଏକ କାନ୍ଦି କାନ୍ଦି ଯାଉଛି ରଥରେ। ଚାହୁଁ ଚାହୁଁ ମିତ୍ର, ଚାହୁଁ ଚାହୁଁ ଜନଗୋଟି ହୋଇଲା ଅଦୃଶ୍ୟ। ଏ ଦେଖ ମିତ୍ର, ଏଇ କଣ ସୀତାମାତାଙ୍କର ଅଳଙ୍କାର?
ଏଇ ଦେଖରେ ଲକ୍ଷ୍ମଣ, ଏଇ କଣ ମୋ ସୀତାର ଅଳଙ୍କାରରେ ଲକ୍ଷ୍ମଣ? ଏ ଅଳଙ୍କାର ଧରିବା ମାତ୍ରେ ମୋ ହୃଦୟ ଶିହରଣ ହୋଇ ଉଠୁଛି ରେ ଲକ୍ଷ୍ମଣ। ସତେ କଣ ଏଇ ସୀତାର ଅଳଙ୍କାର? ଦେଖରେ ଲକ୍ଷ୍ମଣ, ଚିହ୍ନରେ ଲକ୍ଷ୍ମଣ, ଚିହ୍ନ।
ଦେଖି ନାହିଁ ସୀତାଙ୍କ ଶ୍ରୀମୁଖ ଭାଇ, ଚିହ୍ନି ନ ପାରଇ ମୁଇଁ ଅଙ୍ଗ ଅଳଙ୍କାର। ମାତ୍ର ମାତାଙ୍କର ପଦ ପୂଜା କଲା ବେଳେ ଚିହ୍ନି ଅଛି ଏଇ ପାହୁଡ଼ ନୂପୁର ଭାଇ, ଚିହ୍ନି ଅଛି ଏଇ ପାହୁଡ଼ ନୂପୁର।
ଜାନକୀ!
ଗାମୁଛାଟା ନିଦେ।
କେଡ଼େ ଛାଡ଼ି ମତେ ରହିଛ ଜାନକୀ? ମୁଁ ତୁମ ବିନା କିପରି ବଞ୍ଚିବି ଜାନକୀ? ମୁଁ ତୁମ ବିନା କିପରି ବଞ୍ଚିବି? ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର।
ନାଇଁ ମିତ୍ର, ତୁମେ ନ ଜାଣିଛ ବାଳିର ପରାକ୍ରମ।
କାହିଁକି, କେଉଁ କଥା ପାଇଁ ମିତ୍ର?
ହଁ ମିତ୍ର, ଯେଉଁ କ୍ଷତ୍ରିୟ ବୀର ତାର ସମ୍ମୁଖକୁ ଯାଏ, ତାର ଅଧା ବଳ କରଇ ହରଣ।
ମିତ୍ର।
ହଁ ମିତ୍ର, ତାର ଅଧା ବଳ କରଇ ହରଣ। ହେଲେ ଦେବର୍ଷି ନାରଦ କହିଥିଲେ ମିତ୍ର, ଯେଉଁ ବୀର ଏ ଦୁନ୍ଦୁଭି ଅସ୍ତ୍ରକୁ ବାମ ପାଦେ ଫିଙ୍ଗିଦେବ, ଏକ ସମୟ 700 କରିବ ଛେଦନ, ସେହି ନେଇପାରିବ ବଳିର ଜୀବନ।
ଚାଲ ମିତ୍ର, ବାମ ପଦେ ଫିଙ୍ଗିବି ମୁଁ ଦୁନ୍ଦୁଭିର ଅସ୍ଥି, ଆଉ ଏକା ଗଣ୍ଡେ ଏକା ଗଣ୍ଡେ ନାଶିବି ମୁଁ ସପ୍ତଶିଳା ଜଣ। ଚାଲ ମିତ୍ର, ଅବିଳମ୍ବେ ଚାଲ।
ଚାଲନ୍ତୁ ମିତ୍ର।